ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ଏସ୍ଆଇ କେଳେଙ୍କାରୀ, ଆଉ ଦୁଇ ଗିରଫ, ଜଣାପଡ଼ିଲା ଘୋଟାଲା ପଛର ମାଷ୍ଟରମାଇଣ୍ଡ କିଏ। ଓଡ଼ିଶା ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ, ଗିରଫ ହେଲା ଆଉ ଦୁଇ ଅଭିଯୁକ୍ତ। କିଛି ସମୟ ମଧ୍ୟରେ ଦୁଇ ଗିରଫ ଦଲାଲଙ୍କୁ କୋର୍ଟ ଚାଲାଣ କରାଯିବ। ସେଥିପାଇଁ ଡିଜିଟାଲ ତଥ୍ୟ ଯୋଗାଡ଼ିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ତେବେ ଏସ୍ଆଇ କେଳେଙ୍କାରୀ ମାମଲାରେ ବଢ଼ିଲା ଗିରଫଦାରୀଙ୍କ ସଂଖ୍ୟା। ପୂର୍ବରୁ 114 ପରୀକ୍ଷାର୍ଥୀ ଏବଂ ତିନି ଦଲାଲ ଗିରଫ ହୋଇଥିବା ବେଳେ ଏବେ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ମାମଲାରେ ପଞ୍ଚପୋର୍ଟ କମ୍ପାନୀ ମାଲିକ ଶଙ୍କର ପୃଷ୍ଟି ମାଷ୍ଟରମାଇଣ୍ଡ ଥିବା ନେଇ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ତେବେ ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଆଇଟି ସଂସ୍ଥାକୁ ଟେଣ୍ଡର ଦେଇଥିଲା ଓପିଆରବି। ପରେ ଏହି ସଂସ୍ଥା ହାଇଦ୍ରାବାଦ ସିଲିକନ୍ ଟେକ୍ଲାବ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ନିଯୁକ୍ତ କରିଥିଲା। ସିଲିକନ୍ ଏହାକୁ ସବଲେଟେଡ୍ ବ୍ରହ୍ମପୁର ପଞ୍ଚପୋର୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ପଞ୍ଚପୋର୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଘୋଟାଲା ପାଇଁ ଯୋଜନା କରିଥିଲେ। ଖଣ୍ଡଗିରି ଅଞ୍ଚଳର ମୁନା ମହାନ୍ତିଙ୍କୁ ରାକେଟରେ ସାମିଲ କରି ଆଶାୟୀଙ୍କୁ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ପରବର୍ତ୍ତୀ ଖବର, 2 ବର୍ଷରୁ କମ୍ ଶିଶୁଙ୍କୁ କଫ୍ ସିରପ୍ ମନା। 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଦିଆଯିବ ନାହିଁ କଫ୍ ସିରପ୍। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ମାର୍ଗଦର୍ଶିକାକୁ ପାଳନ କରିବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ କଫ୍ ସିରପ୍ ପିଇ 11 ଶିଶୁଙ୍କ ମୃତ୍ୟୁ ହେବା ପରେ 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ୍ ସିରପ୍ ନ ଦେବା ଲାଗି ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି ଯେ 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ଦେବା ଉଚିତ ନୁହେଁ। ଏପରିକି 5 ବର୍ଷରୁ କମ୍ ବୟସର ପିଲାଙ୍କୁ ମଧ୍ୟ କଫ୍ ସିରପ୍ ଠାରୁ ଦୂରେଇ ରଖିବା ଭଲ। 5 ବର୍ଷରୁ ଅଧିକ ବୟସର ପିଲାଙ୍କୁ କଫ୍ ସିରପ୍ ଦେଉଥିଲେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। କଫ୍ ସିରପ୍ର ବିକଳ୍ପ ଔଷଧ ଦେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପାଣି ପାଇଁ ରାସ୍ତାରୋକ, ରାସ୍ତାକୁ ଓହ୍ଲାଇଲେ ଶହ ଶହ ମହିଳା। ପାଣି ପାଇଁ ଜାତୀୟ ରାଜପଥକୁ ଓହ୍ଲାଇଲେ ଶତାଧିକ ମହିଳା। ଗଞ୍ଜାମ କେଶପୁର 16 ନମ୍ବର ଜାତୀୟ ରାଜପଥ ଉପରେ ହାଣ୍ଡି ରଖି ଅବରୋଧ କରିଛନ୍ତି ସ୍ଥାନୀୟ ମହିଳା। 2 ମାସ ହେଲା ପିଇବା ପାଣି ମିଳୁନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ପଞ୍ଚାୟତରେ ଥିବା ଓଡିଆରପି କଲୋନୀରେ ରହୁଥିବା 400ରୁ ଅଧିକ ପରିବାର ଆଜକୁ 2 ମାସ ହେଲା ପିଇବା ପାଣି ନ ପାଇପାରୁଥିବାରୁ ଅସୁବିଧାର ସମ୍ମୁଖୀନ ହେଉଥିବାକୁ ଦେଖିବାକୁ ମିଳିଛି। ଏଠାରେ ପାଣି ପାଇପ୍ ସଂଯୋଗୀକରଣ ହୋଇଛି, କିନ୍ତୁ ପାଣି ନ ଆସିବା ଯୋଗୁଁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଜି ଏହି କଲୋନୀର ଉତ୍ତ୍ୟକ୍ତ ମହିଳା ହଣ୍ଡାହାଣ୍ଡି ରାସ୍ତା ଉପରେ ରଖି 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବାକୁ ଦେଖିବାକୁ ମିଳିଥିଲା। ଫଳରେ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଘଣ୍ଟାରୁ ଅଧିକ ସମୟ ଅଟକି ରହିଥିଲା। ସ୍ଥାନୀୟ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଧାରଣାରୁ ହଟିଥିଲେ ମହିଳା। ଗୋଟିଏ ନଳକୂପରେ 400 ପରିବାର ନିର୍ଭର କରୁଥିବା ବେଳେ ସେହି ଟ୍ୟୁବୱେଲ ଦୂଷିତ ପାଣି ପିଇ ବିଭିନ୍ନ ସମୟରେ ରୋଗାକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବାର ନୀରଜ ରହିଛି। ଏହି ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ଅଞ୍ଚଳବାସୀ। ପରବର୍ତ୍ତୀ ଖବର, ଭୁବନେଶ୍ୱରର ବିମାନ ବନ୍ଦରରୁ ଜବତ ହେଲା 3 କୋଟିରୁ ଅଧିକ ଟଙ୍କାର ମାରିଜୁଆନା। ଭୁବନେଶ୍ୱର ବିମାନ ବନ୍ଦରରୁ 3 କୋଟିରୁ ଅଧିକ ଟଙ୍କାର ମାରିଜୁଆନା ଜବତ ହୋଇଛି। ଜଣେ ଯାତ୍ରୀଙ୍କ ଲଗେଜରୁ ଏହି ମାରିଜୁଆନାକୁ ଜବତ କରିଛି କଷ୍ଟମ ବିଭାଗ। ଏହି ଘଟଣାରେ ଜଣକୁ ଅଟକ ରଖାଯାଇଛି। ତାଙ୍କ ନାଁ ହେଉଛି ମହମ୍ମଦ ଓ ଘର କେରଳା। ସୂଚନା ଅନୁସାରେ ମହମ୍ମଦ ବ୍ୟାଙ୍କକରୁ ଏହି ମାରିଜୁଆନା ଆଣିଥିଲେ। କଷ୍ଟମ ବିଭାଗ ଅଧିକାରୀମାନେ ତାଙ୍କ ଲଗେଜ ଯାଞ୍ଚ କରିବା ସମୟରେ ସେଥିରୁ ମାରିଜୁଆନା ଠାବ ହୋଇଥିଲା, ଯାହାର ମୂଲ୍ୟ 3 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅସ୍ତରଙ୍ଗ ସମୁଦ୍ରରେ ଭାସୁଛନ୍ତି ଶହ ଶହ ମୃତ ଜେଲିଫିସ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର କୂଳ କେଳୁଣୀ ମୁହାଣ ଏବଂ କୋଣାର୍କ ଚନ୍ଦ୍ରଭାଗାରେ ଭାସୁଛନ୍ତି ମୃତ ବଟମ ଜେଲିଫିସ୍। ଆଜକୁ ପ୍ରାୟ 2 ଦିନ ହେଲାଣି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ସମୁଦ୍ର ସ୍ନାନ କରୁଥିବା ପର୍ଯ୍ୟଟକଙ୍କ ଦେହରେ ଏ ମୃତ ଜେଲିଫିସ୍ ଲାଳ ବାଜିଲେ କୁଣ୍ଡେଇ ହୋଇ ଯାଦୁ ଭଳି ଫୁଲି ଯାଉଛି। ଜେଲିଫିସ୍ ଭୟରେ ପର୍ଯ୍ୟଟକ ସମୁଦ୍ରରେ ଗାଧୋଇବାକୁ ଡରିଲେଣି। ଉଭୟ ପର୍ଯ୍ୟଟକ ଓ ପ୍ରାକୃତିକ ପ୍ରେମୀ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଏମାନେ କେଉଁ ପ୍ରଜାତିର, କେତେ ବିଷାକ୍ତ? ସ୍ଥାନୀୟ ସମାଜସେବୀ କହିବା ଅନୁସାରେ ନିକଟରେ ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ପ୍ରଭାବରେ ବନ୍ୟା ଜଳ ପାଇଁ ଜେଲିଫିସ୍ ମୃତ ହେବାର ଅନୁମାନ କରାଯାଉଛି। ଏ ପ୍ରକାରର ଜେଲିଫିସ୍ ସାଧାରଣ ଗଭୀର ସମୁଦ୍ରର ଦଳ ଦଳ ହୋଇ ବାସ କରନ୍ତି ଓ ଅତି ମନ୍ଥର ବେଗରେ ଗତି କରନ୍ତି। ଯେହେତୁ ସମୁଦ୍ରରେ ବଡ଼ ଢେଉ ହୋଇଥିଲା, ତେଣୁ ଶକ୍ତିଶାଳୀ ଜୁଆର ମାଡ଼ରେ ଘାଇଲା ହୋଇ ମୃତ ଅବସ୍ଥାରେ ଓ କୂଳକୁ ଭାସି ଆସିଛନ୍ତି। ପରବର୍ତ୍ତୀ ଖବର, ଆରବ ସାଗରରେ ବାତ୍ୟା ଶକ୍ତି। ଉତ୍ତର ପୂର୍ବ ଆରବ ସାଗରରେ ବାତ୍ୟା ଶକ୍ତି ସୃଷ୍ଟି ହୋଇଛି, ଯାହାକି ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଦ୍ୱାରକା ଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 260 କିମି ଦୂରରେ, ନାଲିଆର ଦକ୍ଷିଣ ପଶ୍ଚିମ ଦିଗରେ 280 କିମି ଦୂର, ପୋରବନ୍ଦରର ପଶ୍ଚିମରେ 320 କିମି ଦୂର ବାତ୍ୟା ଶକ୍ତି ରହିଛି। ଏହା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ଭୟଙ୍କର ବାତ୍ୟାରେ ପରିଣତ ହେବ। ଅକ୍ଟୋବର 5ରେ ଉତ୍ତର ଆରବ ସାଗରର କେନ୍ଦ୍ରୀୟ ଭାଗରେ ଓ କେନ୍ଦ୍ରୀୟ ଆରବ ସାଗର ଓ ତତ୍ସଂଲଗ୍ନ ଅଞ୍ଚଳ ଦେଇ ଅତିକ୍ରମ କରିବ। ଅକ୍ଟୋବର 4ରୁ ଏହା ଭୟଙ୍କର ବାତ୍ୟାରେ ପରିଣତ ହୋଇ ଅକ୍ଟୋବର 5 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରକୋପ ଦେଖାଇବ। ତେବେ ଅକ୍ଟୋବର 6 ବେଳକୁ ଏହା ଅତିକ୍ରମ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହେବ। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଆରବ ସାଗରରେ 85 କିମି ବେଗରେ ପବନ ସହିତ ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଆରବ ସାଗରରେ 85 କିମି ବେଗରେ ପବନ ବହିବ। ଆସନ୍ତାକାଲି ପବନର ବେଗ 100ରୁ 125 କିମି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଆଗାମୀ ସପ୍ତାହରେ ବ୍ରହ୍ମପୁରରୁ ଆରମ୍ଭ ହେବ ଅମୃତ ଭାରତ ଏକ୍ସପ୍ରେସ। ବ୍ରହ୍ମପୁର ସୁରତ ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ ନିୟମିତ ସେବାକୁ ଶୁକ୍ରବାର ଦିନ ରେଳ ମନ୍ତ୍ରାଳୟ ଅନୁମୋଦନ କରିଥିବା ନେଇ ପୂର୍ବତଟ ରେଳପଥ ସୂଚନା ଦେଇଛି। ପ୍ରତି ରବିବାର ଉଧନାରୁ ଏବଂ ପ୍ରତି ସୋମବାର ବ୍ରହ୍ମପୁରରୁ ଏହି ସେବା ଉପଲବ୍ଧ ହେବ। 19021 ସୁରତ ବ୍ରହ୍ମପୁର ଅମୃତ ଭାରତ ସାପ୍ତାହିକ ଏକ୍ସପ୍ରେସ 5 ଅକ୍ଟୋବର ସକାଳ 7ଟା 10ଟାରେ ଉଧନାରୁ ଛାଡ଼ିବ ଏବଂ ପରଦିନ ଅପରାହ୍ନ ଘଣ୍ଟେ 55ରେ ବ୍ରହ୍ମପୁରରେ ପହଞ୍ଚିବ। ସେହିପରି ସେଠାରୁ ଫେରିବା ସମୟରେ 19022 ବ୍ରହ୍ମପୁର ସୁରତ ଅମୃତ ଭାରତ ସାପ୍ତାହିକ ଏକ୍ସପ୍ରେସ 6 ଅକ୍ଟୋବରରେ ରାତି 11ଟା 45ରେ ବ୍ରହ୍ମପୁରରୁ ଛାଡ଼ିବ, ପରଦିନ 8ଟା 45ରେ ଉଧନାରେ ପହଞ୍ଚିବ। ଏହି ସମୟରେ ଟ୍ରେନଟି ପଲାସା, ବିଜୟନଗରମ, ରାୟଗଡ଼ା, ଟିଟିଲାଗଡ଼, ରାୟପୁର, ନାଗପୁର, ଭୁସାବାଲ ଏବଂ ନନ୍ଦୁରବାର ସମେତ ପ୍ରମୁଖ ଷ୍ଟେସନଗୁଡ଼ିକରେ ଅଟକିବ। ପରବର୍ତ୍ତୀ ଖବର, ଖଲିକୋଟ ବଡ଼ ଘାଟିରେ ଓଲଟିଲା ଆମ୍ବୁଲାନ୍ସ। ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ ଘାଟିରେ ଓଲଟିଲା ଆମ୍ବୁଲାନ୍ସ। ସେଥିରେ ଥିବା 4 ଜଣ ଗୁରୁତର ହୋଇଛନ୍ତି। ତାମିଲନାଡୁରୁ ଆସିଥିବା ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାରି ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସଟି ଚେନ୍ନାଇରୁ ମୃତଦେହ ନେଇ ପଶ୍ଚିମବଙ୍ଗ ଯାଉଥିବା ବେଳେ ଅଘଟଣ ଘଟିଛି। ତେବେ ଆମ୍ବୁଲାନ୍ସଟି ଚେନ୍ନାଇ ଏକ ଘରୋଇ ଡାକ୍ତରଖାନାରୁ ମୃତଦେହ ନେଇ ପଶ୍ଚିମବଙ୍ଗ ଯାଉଥିବାର ସୂଚନା ମିଳିଛି।